ତେବେ ଭୋଟ ଦେବାକୁ ଆସିଥିଲେ ଏବଂ ବୁଥ୍ ସାମ୍ନାରେ ସ୍ତ୍ରୀର ଜୀବନ ନେଲା ସ୍ୱାମୀ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ 4 ବର୍ଷ ତଳେ ହୋଇଥିଲା ବାହାଘର। ତେବେ ଅଗ୍ନିକୁ ସାକ୍ଷୀ ରଖି ସାରା ଜୀବନ ପାଇଁ ପରସ୍ପରର ସାଥୀ ହୋଇଥିଲେ ଏବଂ କଥା ଦେଇଥିଲେ 7 ଜନ୍ମ ପାଇଁ ମୁଁ ତମର ଏବଂ ତମେ ମୋର। ଯେଉଁ କଥା ଦେଇ ସ୍ତ୍ରୀର ହାତ ଧରିଥିଲେ, ତେବେ ଆଜି ସେ ସବୁ ଭୁଲିଗଲେ। ତେବେ ସ୍ତ୍ରୀଙ୍କୁ ସମସ୍ତଙ୍କ ସାମ୍ନାରେ ବୀଭତ୍ସ ଭାବରେ ହତ୍ୟା କଲେ। ତେବେ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନୁ, ତେବେ କେତେ ଲୋମହର୍ଷଣକାରୀ ଦୃଶ୍ୟ। ତେବେ ସେ ଦୃଶ୍ୟକୁ ଯିଏ ଦେଖିବ ସେ ତା ସାରା ଜୀବନ ତା ମନେ ରଖିବ ଆଉ କହିବ, ସତରେ ପାରିବାରିକ କଳହ ଏତେ ଭୟଙ୍କର ରୂପ ନେଇପାରେ। ତେବେ ଆଜିର ଏହି ଘଟଣା ସବୁଠି ଚର୍ଚ୍ଚାରେ। ତେବେ ଭୋଟ ଦେବାକୁ ଯାଇଥିବା ବେଳେ ଜଣେ ମହିଳାଙ୍କୁ ବୁଥ୍ ସମ୍ମୁଖରେ ତାଙ୍କ ସ୍ୱାମୀ ହତ୍ୟା କରିଛନ୍ତି। ତେବେ ଏଭଳି ବର୍ବର କାଣ୍ଡ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ କାଉପୁର ପଞ୍ଚାୟତର ମୁକ୍ତାହାଡ଼ି ଗାଁର 4 ନମ୍ବର ବୁଥ୍ ସାମ୍ନାରେ ଘଟିଛି। ତେବେ ମୃତ ମହିଳା ହେଉଛନ୍ତି ରଶ୍ମିରେଖା ବେହେରା। ତେବେ ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ପ୍ରଭାକର ରାଉତ। ତେବେ 4 ବର୍ଷ ତଳେ ସେମାନଙ୍କର ବିବାହ ହୋଇଥିଲା। ତେବେ ସେମାନଙ୍କ 18 ମାସର ଏକ ପୁଅ ମଧ୍ୟ ଅଛି। ତେବେ ରଶ୍ମିରେଖା ଓ ପ୍ରଭାକରଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ତେବେ ସେଥିପାଇଁ ରଶ୍ମିରେଖା ଜିରା ଗମ୍ଭୀର ସ୍ଥିତ ତାଙ୍କ ବାପ ଘରେ ଯାଇ ସେ ରହୁଥିଲେ। ତେବେ ସେ 1 ତାରିଖ ଦିନ ସେ ଭୋଟ ଦେବା ପାଇଁ ତାଙ୍କ ଦାଦାଙ୍କ ସହିତ ମୁକ୍ତାହିଡ଼ ଗାଁର 4 ନମ୍ବର ବୁଥକୁ ସେ ଆସିଥିଲେ। ହେଲେ ସେ କେବେ ବି ମୋଟେ ଭାବିନଥିଲେ ଯେ କି ଏଭଳି ତାଙ୍କ ସହିତ କିଛି ଅଘଟଣ ଘଟିବ ବୋଲି। ତେବେ ଯାହା ହାତ ଧରି ସେ ଜିଇଁବେ ଏବଂ ମରିବେ ବୋଲି ସ୍ୱପ୍ନ ଦେଖିଥିଲେ, ତେବେ ସେ ଆଜି ତାଙ୍କ ଜୀବନ ନେଇଗଲା। ତେବେ ବୁଥ୍ ସାମ୍ନାରେ ସ୍ୱାମୀ ପ୍ରଭାକର ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଏକ ଧାରୁଆ ଅସ୍ତ୍ରରେ ସ୍ତ୍ରୀଙ୍କ ଉପରେ ଆକ୍ରମଣ କରିଥିଲେ। ଫଳରେ ରଶ୍ମିଙ୍କ ମୁହଁରେ ଗଭୀର କ୍ଷତ ହୋଇଥିଲା। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ସଙ୍ଗେ ସଙ୍ଗେ ଡାକ୍ତରଖାନା ନିଆଯାଇଥିଲା। ହେଲେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ଏହି ଘଟଣା ପରେ ବୁଥ୍ ସମ୍ମୁଖରେ କିଛି ସମୟ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚି ଯାଞ୍ଚ କରିବା ସହିତ ଅଭିଯୁକ୍ତ ପ୍ରଭାକର ରାଉତଙ୍କୁ ଥାନାରେ ଅଟକ ରଖି ଘଟଣାର ଅଧିକ ତଦନ୍ତ ସେ କରୁଛନ୍ତି।